ଘଟଗାଁ:ନୂଆ ବର୍ଷରେ ମା ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ପବିତ୍ର ନୂଆବର୍ଷ ଉପଲକ୍ଷେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମା ତାରିଣୀଙ୍କୁ ଦର୍ଶନ ପାଇଁ ଆସିଥିଲେ। ଏଥିପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଘଟଗାଁ ବସଷ୍ଟାଣ୍ଡକୁ କୌଣସି ବସ୍ କିମ୍ବା ଅନ୍ୟ ଗାଡ଼ିର ଯାତାୟାତରେ ବାରଣ କରାଯାଇଥିବା ବେଳେ ବାଇପାସରୁ ସମସ୍ତ ଗାଡ଼ି ରୋକାଯାଇଥିଲା ଏବଂ ସେଠାରୁ ପ୍ରଶାସନ ଦ୍ୱାରା ବସ୍ ଯୋଗେ ଲୋକଙ୍କୁ ମା ତାରିଣୀ ପୀଠକୁ ନେଇ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଥିଲା। Bureau report, KD news Odia.
Mobile ନାହିଁ।